ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଭବିଷ୍ୟବାଣୀ, 2024 ନୁହେଁ, ଚଳିତ ବର୍ଷ ହୋଇପାରେ ଲୋକସଭା ନିର୍ବାଚନ। ନିର୍ଦ୍ଧାରିତ ସମୟ ପୂର୍ବରୁ ସାଧାରଣ ନିର୍ବାଚନ ହୋଇପାରେ। ଗତକାଲି ବିହାରରେ ଗ୍ରାମୀଣ କାର୍ଯ୍ୟ ବିଭାଗର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ବେଳେ ଏକଥା କହିଛନ୍ତି ନୀତିଶ କୁମାର। ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି, ବଳକା କାମ ଶୀଘ୍ର ସାରିବାକୁ ଚେଷ୍ଟା କରନ୍ତୁ। ଜାନୁଆରୀ 2024 ସୁଦ୍ଧା କାମ ସରିଗଲେ ଭଲ। ଯେତେ ଶୀଘ୍ର ହୋଇପାରିବ କାମ ସାରିବାକୁ ପରାମର୍ଶ ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ। 2024ରେ ନିର୍ବାଚନ ହେବ ବୋଲି କହିହେବ ନାହିଁ, ତା ପୂର୍ବରୁ ଚଳିତ ବର୍ଷ ମଧ୍ୟ ହୋଇପାରେ ଲୋକସଭା ନିର୍ବାଚନ। ଅନ୍ୟପଟେ ଆସନ୍ତା 23 ତାରିଖରେ ପାଟନାରେ ବିଜେପି ବିରୋଧୀ ଦଳଙ୍କର ବୈଠକ ବସୁଛି। ଏଥିରେ କଂଗ୍ରେସ ସମେତ ପ୍ରାୟ 17ଟି ବିରୋଧୀ ଦଳ ସଦସ୍ୟ ସାମିଲ ହେବେ। ଏଥିରେ ଆଗାମୀ ଲୋକସଭା ନିର୍ବାଚନ ନେଇ ବିରୋଧୀ ଦଳଗୁଡ଼ିକ ଆଲୋଚନା କରି ରଣନୀତି ସ୍ଥିର କରିବେ। ତା ପୂର୍ବରୁ ନୀତିଶ ଆଗୁଆ ନିର୍ବାଚନ ନେଇ ଭବିଷ୍ୟବାଣୀ କରିଛନ୍ତି।
24 के जनवरी तक हम तो आग्रह करेंगे कि भाई, आप तो कर दीजिएगा, अच्छी बात है। हम तो शुरू से कह रहे हैं कि और जल्दी, जितना जल्दी करवा दीजिएगा उतना अच्छा है। समझ गए ना? कहा कि कौन चीज है, कब चुनाव होगा कोई जानता है जी? कोई जरूरी है कि अगले ही होगा? कोई ठिकाना है कि और पहले ही चुनाव हो जाए? इसलिए जरा तेजी से कम मत करिए, समझ गए ना? हम आप लोगों को बता रहे हैं कि ये सब चीज में जरा तेजी से काम किए, हमको बड़ा अच्छा लगेगा, लोगों को कितनी खुशी होगी। आज जो आप काम करते हैं अपने तरफ से, तो इन सब चीजों को तो लोगों को मालूम ना होना चाहिए। और सब जगह के सड़क का बिल्कुल ठीक का नामकरण करिएगा।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ନୀତିଶ କୁମାରଙ୍କୁ ଏମିତି କାହିଁ ଲାଗୁଛି ଯେ 24ରେ ଲୋକସଭା ନିର୍ବାଚନ ହେବନି, ତା ଆଗରୁ ହେଇପାରେ?
କୁମାର କାଲି ଯୋଉଭଳି ଭାବରେ 5061ଟି ପ୍ରୋଜେକ୍ଟ ଗ୍ରାମୀଣ ଉନ୍ନୟନ ବିଭାଗର ତାକୁ ଇନାଗୁରେଟ କରୁଥିଲେ, ଯୋଉଥିରେ କି ପ୍ରାୟ 6680 କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟ କାଲି ଇନାଗୁରେଟ କରୁଥିଲେ, ସେଠାରେ ଯେତେବେଳେ ଅଫିସିଆଲ୍ସ ମାନେ କହିଲେ ଆମେ ଟାର୍ଗେଟ ରଖିଛୁ ଜାନୁଆରୀ 2024ରେ ସବୁ କିଛି କମ୍ପ୍ଲିଟ କରିଦେବାକୁ, ସେଇ ସମୟରେ ନିଶ୍ଚିତ ଭାବରେ ନୀତିଶ କୁମାର କହିଲେ ଯେ କ୍ୟା ଗ୍ୟାରେଣ୍ଟି ହେ, ଇଲେକ୍ସନ ଏଇ ବର୍ଷ 2023 ଶେଷ ସୁଦ୍ଧା ବି ହେଇପାରେ, ତେଣୁକରି ଯେତେ ଜଲ୍ଦି ହବ ତମେ ପ୍ରୋଜେକ୍ଟ ସାର, ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ 2024ରେ ଇଲେକ୍ସନ ହବ, ତେଣୁକରି 2023 ଶେଷ ସୁଦ୍ଧା ତମେ ଏଗୁଡ଼ିକ କମ୍ପ୍ଲିଟ କର, ଲୋକଙ୍କର ଭଲ ହବ ଏବଂ ଯଦି ବା ନିର୍ବାଚନ ହୁଏ ତାହେଲେ ନିଶ୍ଚିତ ଭାବରେ ଆମ ଦଳଟି ଭଲ କରିବ ବୋଲି ତାଙ୍କର ଯାହା ଆଶା ବିଶ୍ୱାସ। ତାପରେ ଆପଣ ଯେମିତି କହିଲେ, 23 ତାରିଖରେ ଯୋଉଭଳି ଭାବରେ ବିରୋଧୀର ପ୍ରାୟ 17ଟି ବିରୋଧୀ ଦଳ ସାମୁଖ୍ୟର ଯୋଉ ବୈଠକ ହଉଛି, ଯୋଉ ରାଲି ହଉଛି ପାଟନାରେ, ସେଟା ମଧ୍ୟ ସେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଗୋଟେ ଆଭାସ ମିଳୁଛି ତାଙ୍କୁ, ନୀତିଶ କୁମାରଙ୍କୁ, ଯେ ହୁଏତ 2023 ଡିସେମ୍ବର ସୁଦ୍ଧା ଇଲେକ୍ସନ ହେଇପାରେ।
ଆଶୁତୋଷ, ନୀତିଶ କୁମାରଙ୍କର ଏଭଳି କହିବାର ବା ଏଭଳି ଭବିଷ୍ୟବାଣୀର ଗୋଟିଏ ମାନେ ହେଇପାରେ କି କେବଳ 24 ନିର୍ବାଚନକୁ ନେଇକି ବିଜେପି ପ୍ରସ୍ତୁତ ନାହିଁ, ତମାମ ବିରୋଧୀ ଦଳ ବି ତୟାର ଅଛନ୍ତି ଏବଂ ନିଜ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି?
ଦେଖନ୍ତୁ, ନୀତିଶ କୁମାର ଯୋଉ କହିଛନ୍ତି ସେଟା ତାଙ୍କର ଗୋଟେ ଅନ୍ଦେଶା ହେଇପାରେ, ସେଟା ଗୋଟେ ତାଙ୍କର ଅଫିସିଆଲ୍ସ ମାନଙ୍କୁ କାମ ଜଲ୍ଦି କମ୍ପ୍ଲିଟ କରିବାର ଗୋଟେ ଉତ୍ସାହପ୍ରଦକ ହେଇପାରେ, କିନ୍ତୁ ସବୁରି ମୂଳରେ ରହୁଛି ନିଶ୍ଚିତ ଭାବରେ ଇଲେକ୍ସନ 2024। ତା ଭିତରେ ଆମେ ଯଦି ଦେଖିବା, 2000 ସରି 23 ତାରିଖରେ ଯୋଉଭଳି ଭାବରେ 17ଟି ବିରୋଧୀ ଦଳର ଯୋଉ ବୈଠକ ହଉଛି, ସେଥିରେ ନିଶ୍ଚିତ ଭାବରେ ଦେଶର ରାଜନୀତି ଏବଂ ନିର୍ବାଚନ ପ୍ରସ୍ତୁତି ନେଇକରି ବୈଠକ ହବ ଏବଂ କିଭଳି ଭାବରେ ବିରୋଧୀଙ୍କୁ ସେ ମେଳି କରିପାରିବେ, ସେଇ ଦୃଷ୍ଟିରୁ ସେ ଦେଖେଇବାକୁ ଚାହୁଁଛନ୍ତି ହୁଏତ ବିଜେପି ତୟାର ନାହିଁ, ହୁଏତ ବିଜେପି କୁ ଆମେ ମାନେ ମାତ ଦବାରେ ସକ୍ଷମ ହବା, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ମାହୋଲ।
କିନ୍ତୁ ନୀତିଶ କୁମାରଙ୍କର ଏହି ଭବିଷ୍ୟବାଣୀ ଆଗକୁ ସତ ହେଉଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ।